ଆସନ୍ତୁ ଆଜି ଆମେ ଜାଣିବା ହ୍ୱାଟ୍ସଅପ୍ ଆପ୍ଲିକେସନରେ ନିଜର ଚାଟ୍ ସବୁ କେମିତି ହାଇଡ଼୍ କରିବା ବା ଲୁଚେଇବା। ଏମିତି ଭାବରେ ଲୁଚେଇବା ଯେମିତି କେହି ଜାଣିପାରିବେ ନାହିଁ ଯେଉଁ ଚାଟ୍କୁ ଆପଣ ହାଇଡ଼୍ କରିଥିବେ ବା ଲୁଚେଇଥିବେ। ତ କ'ଣ ହୁଏ, ଧରନ୍ତୁ ଆଜିକାଲିକା ସମୟରେ ଯଦି ଆପଣ କାହାକୁ ମୋବାଇଲ ଦେଉଛନ୍ତି, ଜଣେ ଜଣେ ଏମିତି ଲୋକ ଥାଆନ୍ତି ଯିଏକି ଆପଣଙ୍କର ହ୍ୱାଟ୍ସଅପ୍କୁ ସାଙ୍ଗେ ସାଙ୍ଗେ ଖୋଲିକିରି କ'ଣ କ'ଣ ସବୁ ମେସେଜ୍ ଆସିଛି, କ'ଣ କ'ଣ ସବୁ ଚାଟ୍ ଆସିଛି, ଆପଣ କାହାକୁ କ'ଣ ସେଣ୍ଡ କରୁଛନ୍ତି, ଆପଣଙ୍କ ପାଖକୁ କିଏ କ'ଣ ସେଣ୍ଡ କରୁଛି, ସବୁ ଚେକ୍ କରିଦେଉଛନ୍ତି। ମାନେ ଯଦି ଆପଣ ପାସୱାର୍ଡ଼ ଦେଇକି ରଖିଥିଲେ ବି ହ୍ୱାଟ୍ସଅପ୍କୁ, ମାନେ ଯଦି ଆପଣ ହ୍ୱାଟ୍ସଅପ୍କୁ ଲକ୍ କରିକି ରଖିଥିବେ, ତାହେଲେ ବି ସେମାନେ ସେ ପାସୱାର୍ଡ଼କୁ ଜାଣିକିରି ଆପଣଙ୍କର ହ୍ୱାଟ୍ସଅପ୍ରେ ସବୁ ଚେକ୍ କରିଦେଉଛନ୍ତି। ତ ଆପଣଙ୍କୁ ଗୋଟେ ମୁଁ ଏମିତି ଟ୍ରିକ୍ କହିବି ବା ଏମିତି ସେଟିଂ କହିବି, ସେଇ ସେଟିଂ ଯଦି କରିଦେବେ କେହି ବି ଜାଣିପାରିବେ ନାହିଁ ଯେ ହ୍ୱାଟ୍ସଅପ୍ରେ ଆପଣ କାହା ସହିତ ଚାଟ୍ କରୁଛନ୍ତି, ଆପଣଙ୍କୁ କିଏ କ'ଣ ପଠାଉଛି, କିଏ ସେଣ୍ଡ କରୁଛି, ସବୁ ଆପଣଙ୍କର ସେ ହାଇଡ଼୍ ହେଇଯିବ, ଲୁଚିଯିବ, କେହି ଜାଣିପାରିବେ ନାହିଁ। ଯେଉଁ ଚାଟ୍କୁ ଆପଣ ହାଇଡ଼୍ କରିଥିବେ ବା ଲୁଚେଇଥିବେ, କେବଳ ଆପଣ ହିଁ ସେଇ ଚାଟ୍କୁ ଖୋଲିପାରିବେ। ତ ଚାଲନ୍ତୁ ଶୀଘ୍ର ଶୀଘ୍ର ଭିଡ଼ିଓକୁ ଆରମ୍ଭ କରିବା। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଏଇ ଟେକ୍ ରିଆନ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଦେଖି ସାରିଲା ପରେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟସ୍ ମଧ୍ୟ କରିଦିଅନ୍ତୁ ଯେ ଭିଡ଼ିଓକୁ କେମିତି ଲାଗିଲା, ଏବଂ କମେଣ୍ଟସ୍ କରନ୍ତୁ ଆପଣଙ୍କୁ ମୁଁ କେଉଁ ଟାଇପ୍ର ଭିଡ଼ିଓ ମୁଁ ଆପଣଙ୍କ ପାଖକୁ ଆଣିବି। ତ ଚାଲନ୍ତୁ ଶୀଘ୍ର ଶୀଘ୍ର ଭିଡ଼ିଓକୁ ଆରମ୍ଭ କରିବା। ତ ଚାଲନ୍ତୁ ପ୍ରଥମେ ଆମର ହ୍ୱାଟ୍ସଅପ୍ ଆପ୍ଲିକେସନକୁ ଅନ୍ କରିବା। ଅନ୍ କଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କର ଯେତେ ବି ଚାଟ୍ ଅଛି ସବୁ ଚାଟ୍ ଯିଏ ବି ଆପଣଙ୍କର ହ୍ୱାଟ୍ସଅପ୍କୁ ନେଲା ସେ ପଢ଼ିପାରିବେ। କାହିଁକିନା ଏଠି ଆପଣ ଏଠି କୌଣସି ବି ଚାଟ୍କୁ ଧରନ୍ତୁ ଆପଣଙ୍କର ଚାହୁଁଛନ୍ତି କି ମୁଁ କୌଣସି ଚାଟ୍କୁ ହାଇଡ଼୍ କରିବି, ତ ଆପଣ କରିବେ କେମିତି? ତ ଚାଲନ୍ତୁ ମୁଁ ଦେଖାଇ ଦେଉଛି ଆପଣଙ୍କୁ। ପ୍ରଥମେ ଚାଟ୍କୁ ହାଇଡ଼୍ କରିବା ପାଇଁ ହେଲେ ପ୍ରଥମେ କ'ଣ କରିବାକୁ ହେବ ନା, ଆପଣଙ୍କୁ ପ୍ରଥମେ ତାକୁ ଲକ୍ କରି ସେ ଚାଟ୍କୁ ଲକ୍ କରିବାକୁ ପଡ଼ିବ, ତାପରେ ଯାଇକରି ଆପଣ ତାକୁ ହାଇଡ଼୍ କରିପାରିବେ। ତ କେମିତି କରିବେ ଚାଲନ୍ତୁ ମୁଁ ଦେଖାଇ ଦେଉଛି। ତ ଧରନ୍ତୁ ଏଇ ଯେଉଁ ଆମାଜନ୍ ପେ ଯେଉଁ ଚାଟ୍ଟି ମୋ ସାଙ୍ଗରେ ଅଛି, ମୋ ପାଖରେ ଅଛି, ମୁଁ ତାକୁ ଧରନ୍ତୁ ହାଇଡ଼୍ କରିକି ଆପଣଙ୍କୁ ତାକୁ ଧରନ୍ତୁ ମୁଁ ପ୍ରଥମେ ଲକ୍ କରିବି। ତ କ'ଣ କରିବି, ତା ଉପରେ ଟେପ୍ କରିବି। ଟେପ୍ କରିସାରିଲା ପରେ ଉପରେ ଯେଉଁ ଦେଖନ୍ତୁ ତିନୋଟି ଡଟ୍ ଅଛି, ସେଇ ତିନୋଟି ଡଟ୍ ଉପରେ ଏଇଠି ମୁଁ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ଲକ୍ ଚାଟ୍ ଗୋଟେ ଅପସନ୍ ଅଛି, ସେଇ ଲକ୍ ଚାଟ୍ ଉପରେ ମୁଁ ଏଇଠୁ କ୍ଲିକ୍ କରିଦେବି। କ୍ଲିକ୍ କରିଦେଲା ପରେ ଏଇଠି ଦେଖନ୍ତୁ "Keep this chat locked and hidden" ଲେଖାଟି ବାହାରିଲା। ଏଠି ମୁଁ କଣ୍ଟିନ୍ୟୁ କରିଦେଲି। କରିଦେଲା ପରେ ମୋର ଯେଉଁ ଫିଙ୍ଗର ପ୍ରିଣ୍ଟ ଦେଇଛି ମୋବାଇଲରେ, ମୋବାଇଲ ଫୋନ୍କୁ ଲକ୍ ଅନଲକ୍ କରିବା ପାଇଁ ସେଇଟା ଦେବାକୁ ସିଏ କହୁଛି, ମୁଁ ଏଠି ଦେଇଦେଉଛି। ଦେଇଦେଲା ପରେ ଦେଖନ୍ତୁ ଚାଟ୍ଟି ବର୍ତ୍ତମାନ ଲକ୍ ହେଇଗଲା। ଏଠି ଦେଖନ୍ତୁ ଗୋଟେ ଶୋ କରୁଛି ଲକ୍ଡ ଚାଟ୍ ବୋଲି ଅପସନ୍ଟି ଦେଖନ୍ତୁ ଶୋ କରୁଛି ଯେ ଏଇଠି ଦେଖନ୍ତୁ ଯେ ଗୋଟେ ସେଇ ଯେଉଁ ଆମାଜନ୍ ପେ ଯେଉଁ ଚାଟ୍ଟି ମୋର ଏଠି ଦେଖାଯାଉଥିଲା, ବର୍ତ୍ତମାନ ସେଇଟା ଲକ୍ ହେଇଯାଇଛି। ତ ତାକୁ ଖୋଲିବେ କେମିତି? ଏଇଠି ଟେପ୍ କରିବେ। ଟେପ୍ କଲା ପରେ ଫିଙ୍ଗର ପ୍ରିଣ୍ଟ ଦେବେ। ଫିଙ୍ଗର ପ୍ରିଣ୍ଟ ଦେଲା ପରେ ଆପଣ ଏଠି ଦେଖନ୍ତୁ ପଢ଼ିବାର ଥିବ, ଏଠି ଟେପ୍ କରିବେ, ଆପଣ ଯାହା ମେସେଜ୍ ଆସିଥିବ ପଢ଼ିପାରିବେ। କିନ୍ତୁ ବର୍ତ୍ତମାନ ଧରନ୍ତୁ କେହି ଆପଣଙ୍କର ହ୍ୱାଟ୍ସଅପ୍କୁ ଖୋଲିଲେ, ଖୋଲିବା ପରେ ଦେଖିଲେ ଯେ ଲକ୍ଡ ଚାଟ୍ ଗୋଟେ ଅପସନ୍ ଏଠି ଦେଖାଯାଉଛି। ତା ଅର୍ଥ ସେମାନେ ଜାଣିପାରିଲେ ଯେ କୌଣସି ଗୋଟିଏ ଚାଟ୍କୁ ଆପଣ ଲକ୍ କରିକି ରଖିଛନ୍ତି। ହୁଏତ ଆପଣ କିଛି ପର୍ସନାଲ୍ ଥିବ କି କିଛି ଥିବ, ସେମାନଙ୍କର ଜାଣିବାକୁ ଇଚ୍ଛା ହେବ। ଯେହେତୁ ଏଟା ଦେଖାଯାଉଛି, ସେମାନେ ଇଚ୍ଛା କରିବେ କ'ଣ ଜିନିଷଟା ଲକ୍ ଚାଟ୍ ହେଇଛି। ତ ୟାକୁ ବି ମଧ୍ୟ ଆମେ ହାଇଡ଼୍ କରିଦେବା, ହେଲେ କେହି ଜାଣିପାରିବେ ନାହିଁ ଆପଣ କେଉଁ ଚାଟ୍କୁ ଲକ୍ କରିଛନ୍ତି। ତ କରିବେ କ'ଣ, ଏଇ ଲକ୍ ଚାଟ୍ ଉପରେ ଟ୍ୟାପ୍ କରିବେ, ଫିଙ୍ଗର ପ୍ରିଣ୍ଟ ଦେବେ। ଦେଇସାରିଲା ପରେ ଏଠି ଯେଉଁ ଆପଣଙ୍କର ଆସିଗଲା, ବର୍ତ୍ତମାନ ଏଠି ଯେଉଁ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଗୋଟେ ଅପସନ୍ ଦେଖନ୍ତୁ ବାହାରିଗଲା, ଚାଟ୍ ଲକ୍ ସେଟିଂସ୍ ଗୋଟେ, ସେଇ ତା ଉପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ହାଇଡ୍ ଲକ୍ଡ ଚାଟ୍ ଗୋଟେ ଅପସନ୍ ଅଛି, ଆପଣ ସେଇ ଲକ୍ଡ ଚାଟ୍ ଅପସନ୍ ଉପରେ ଏଠି ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ସେ କ'ଣ କହୁଛି, କ୍ରିଏଟ୍ ସିକ୍ରେଟ୍ କୋଡ଼୍, ଗୋଟେ ସିକ୍ରେଟ୍ କୋଡ଼୍ ଆପଣଙ୍କୁ ଦେବାକୁ ସିଏ କହୁଛି। ଏଇଠି ମୁଁ ଦେଇଦେଲି। ଏଇଠି ଗୋଟେ ଆପଣଙ୍କର ସିକ୍ରେଟ୍ କୋଡ଼୍ ଆପଣଙ୍କୁ ଦେବାକୁ କହୁଛି। ଯେଉଁ ଜିନିଷ ଯେଉଁ କୋଡ଼୍ଟି ଆପଣଙ୍କର ଇଜିଲି ମନେ ରହିବ ସେଇ କୋଡ଼୍ ଗୋଟେ ଦେବେ। ମୁଁ ଆପଣଙ୍କୁ ଗୋଟେ ଡେମୋ କରିକି ଦେଖାଇ ଦେଉଛି। ଧରନ୍ତୁ ମୁଁ 1234 ଦେଇକିରି ମୁଁ ଏଠି ଲେଖିଦେଲି। ତାପରେ ନେକ୍ସଟ କରିଦେଲି। ପୁଣି ଥରେ ସେ କନଫର୍ମ ପାଇଁ ଆଉ ଥରେ ସେଇ ପାସୱାର୍ଡ଼କୁ ଦେବାକୁ କହୁଛି, ତ ମୁଁ ଆଉ ଥରେ ଦେଇଦେଉଛି 1234 ଦେଇକରି ମୁଁ ଏଠି ଡନ୍ କରିଦେଲି। ଡନ୍ କରିଦେଲା ପରେ କ'ଣ ହେଉଛି? ଲକ୍ ଚାଟ୍ ଆର୍ ହିଡେନ୍। ବର୍ତ୍ତମାନ ସେଇ ଲକ୍ ଯେଉଁ ଚାଟ୍କୁ ମୁଁ ଲକ୍ କରିଥିଲି, ସେଇଟା ବର୍ତ୍ତମାନ ହାଇଡ୍ ହେଇଗଲା। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଦେଖନ୍ତୁ, ଏଠି ଯେଉଁ ବର୍ତ୍ତମାନ ଏଠି ଯେଉଁ ଲକ୍ ଚାଟ୍ ଗୋଟେ ଅପସନ୍ ଆସୁଥିଲା, ସେଇଟା ବର୍ତ୍ତମାନ ଏଠି ହାଇଡ୍ ହେଇଗଲା। ମାନେ ଯେଉଁ ଚାଟ୍କୁ ଚାହିଁବେ ଆପଣ ହାଇଡ୍ କରିପାରିବେ। ତ ଏଇଟା ତ ଆପଣ ହାଇଡ୍ କରିଦେଲେ। ଧରନ୍ତୁ ସେଇ ଚାଟ୍ରେ କିଛି ଚାଟ୍ ଆସିଲା, ତ ଆପଣ ପଢ଼ିବେ କେମିତି? ଆପଣ ଯେଉଁ ପାସୱାର୍ଡ଼ଟି ଦେଇଥିଲେ, ଏଠି ଯେଉଁ ସର୍ଚ୍ଚ ବାର୍ ଅପସନ୍ଟି ଅଛି, ସେଇ ସର୍ଚ୍ଚ ବାର୍ ଉପରେ ଆପଣ ଏଇଠି ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ ଏଠି ଆପଣ ଯେଉଁ କୋଡ଼୍ଟି ଦେଇଛନ୍ତି, ସିକ୍ରେଟ୍ କୋଡ଼୍ଟି, ସେଇଠି ଦେଇଦେବେ। ମୁଁ ଯେମିତି 1234 ଦେଇଛି। 34 ଦେଲା ପରେ ଦେଖନ୍ତୁ, ଲକ୍ଡ ଚାଟ୍ ଅପସନ୍ଟି ଆସିଗଲା। ଏଠି ଲେଖା ବାହାରିଗଲା ଲକ୍ଡ ଚାଟ୍। ତା ଉପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯାହା ପଢ଼ିବାର ଥିବ ଏଠି ଅନ୍ କରିବେ, ଯାହା ପଢ଼ିବାର ଥିବ ପଢ଼ିପାରିବେ। ଯଦି ବ୍ୟାକ୍ ଯିବାର ଥିବ, ପୁଣି ଥରେ ବ୍ୟାକ୍ ଚାଲିଯିବେ। ଆସିଗଲେ ଆଉ ପୁଣି ଆଉ ସେଇଟା ଦେଖାଯିବ ନାହିଁ ସେଇ ଚାଟ୍ଟି। କିନ୍ତୁ ଆପଣ ଚାହୁଁଛନ୍ତି ଯେ ବର୍ତ୍ତମାନ ସେ ଚାଟ୍ଟିକୁ ମୁଁ ଅନହାଇଡ଼୍ କରିଦେବି କିମ୍ବା ଏବଂ ଅନଲକ୍ ମଧ୍ୟ କରିଦେବି, ତ କରିବେ କ'ଣ? ସେଇ ସର୍ଚ୍ଚ ବାର୍କୁ ଯିବେ, ଏଇଠି ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ ସେଇ ୱାନ୍ ଆପଣ ଯେଉଁ ପାସୱାର୍ଡ଼ଟି ଦେଇଥିଲେ ସେଇଟା ଦେଇଦେବେ। ମୁଁ ମଧ୍ୟ ଦେଇଦେଉଛି ଯେଉଁଟା ଦେଇଛି। ଏଠି ଲକ୍ ଚାଟ୍ଟି ଆସିଗଲା। ଏଠି ଟ୍ୟାପ୍ କଲି। ଟ୍ୟାପ୍ କଲା ପରେ ଏଇଟା ଚାଟ୍ ଆସିଗଲା। ବର୍ତ୍ତମାନ ଏଠି ମୁଁ ୟାକୁ ଟ୍ୟାପ୍ କଲି। ଟ୍ୟାପ୍ କରିସାରିଲା ପରେ ଏଠି ଥ୍ରୀ ଡଟ୍କୁ ଯିବି। ଥ୍ରୀ ଡଟ୍ ଉପରକୁ ଗଲା ପରେ ଏଇଠି ଦେଖନ୍ତୁ, ଅନଲକ୍ ଚାଟ୍ ଗୋଟେ ଅପସନ୍ ବାହାରିବ। ସେଇ ଅନଲକ୍ ଚାଟ୍ ଉପରେ ଏଠି ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲା ପରେ ପୁଣି ଥରେ ସେଇ ଫିଙ୍ଗର ପ୍ରିଣ୍ଟ ଦେବାକୁ କହୁଛି, ଯେଉଁଟା ମୁଁ ଫୋନ୍କୁ ଲକ୍ ଅନଲକ୍ କରିବା ପାଇଁ ଦେଇଛି, ସେଇଟା ମୁଁ ଦେଇଦେଲି। ବର୍ତ୍ତମାନ ଚାଟ୍ଟି ଅନଲକ୍ଡ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ସେଇ ହ୍ୱାଟ୍ସଆପ୍କୁ ମୁଁ ଅନ୍ କଲି। ଦେଖନ୍ତୁ, ବର୍ତ୍ତମାନ ସେଇ ଆମାଜନ୍ ପେ ଚାଟ୍ଟି ମୋର ହ୍ୱାଟ୍ସଆପ୍ର ମେନ୍ ସ୍କ୍ରିନ୍କୁ ଆସିଗଲା। ତ ଏହିପରି ଭାବରେ ଆପଣ ହ୍ୱାଟ୍ସଆପ୍ରେ ଯେକୌଣସି ଚାଟ୍କୁ ଆପଣ ଲକ୍ କରିପାରିବେ ଏବଂ ହାଇଡ଼୍ ମଧ୍ୟ କରିପାରିବେ, ଯେଉଁଟାକି ଆପଣଙ୍କ ପାଇଁ ପ୍ରାଇଭେସି ରହିବ। ଆପଣଙ୍କ ପ୍ରାଇଭେସିକୁ କେହି ଜାଣିପାରିବେ ନାହିଁ। ଆଜି ପାଇଁ ଏତିକି। ପୁଣି ଥରେ ଆପଣଙ୍କ ସହିତ ଅନ୍ୟ ଏକ ଟେକ୍ନିକାଲ ଭିଡ଼ିଓରେ ଦେଖା ହେବ। ନମସ୍କାର। ବନ୍ଦେ ଉତ୍କଳ ଜନନୀ।